ରାସ୍ତା କାମକୁ ନେଇ ଗଣ୍ଡଗୋଳରେ ଆହତ ହୋଇଥିବା ବ୍ୟକ୍ତି ନ୍ୟାୟ ପାଇବା ଆଶାରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣୀରେ ଅଭିଯୋଗ କଲେ। ହଁ ଆଜ୍ଞା, ଗତ 2 ତାରିଖରେ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କଂକ୍ରିଟ ରାସ୍ତା କରାଯାଉଥିବାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜଣେ ମହିଳାଙ୍କ ସମେତ ଦୁଇ ଯୁବକ ଆହତ ହୋଇଥିବା ଘଟଣା ଦେଖିବାକୁ ମିଳିଥିଲା ଏରସମା ବ୍ଲକ ଅଧୀନସ୍ଥ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଗଡ଼କୁଜଙ୍ଗ ଗ୍ରାମରେ। ସୂଚନା ଅନୁସାରେ କି ମହାପ୍ରଭୁ କୁଞ୍ଜବିହାରୀଙ୍କ ବଡ଼ଦାଣ୍ଡ ସମ୍ପ୍ରସାରଣ ନିମନ୍ତେ ଢଳେଇ ତିଆରି କରାଯାଇଥିବା ବେଳେ ଗତ ମଙ୍ଗଳବାର 2 ତାରିଖ ଦିନ ରାସ୍ତା କାର୍ଯ୍ୟ ଚାଲୁଥିବା ସମୟରେ ହଠାତ୍ ସେହି ଗ୍ରାମର ଯୁବକ ସଂଗ୍ରାମ କେଶରୀ ବେହେରା ରାସ୍ତା କାର୍ଯ୍ୟ ହୋଇଥିବା ସ୍ଥାନରେ ପହଞ୍ଚି କାମ ଦେଖିବା ସହ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଏତେ ନିମ୍ନମାନର କାର୍ଯ୍ୟ କ'ଣ ପାଇଁ କରୁଥିବାରୁ ସେ ତାଙ୍କ ମୋବାଇଲ ଫୋନରେ ନେଇ କାମର ଭିଡ଼ିଓ ରେକର୍ଡିଂ କରିଥିଲେ। ସେ ସମୟରେ ଗଡ଼କୁଜଙ୍ଗ ପଞ୍ଚାୟତର ସମିତି ସଭ୍ୟ ତାଙ୍କ ହାତରୁ ଫୋନ୍ଟି ଛଡ଼ାଇ ନେଇଯାଇ କ'ଣ ପାଇଁ ଭିଡ଼ିଓ ରେକର୍ଡିଂ କରୁଛୁ ବୋଲି ପ୍ରଶ୍ନ କରିଥିଲେ ଏବଂ ସେହି କଥାରେ କଥା କଟାକଟି ସମୟରେ ସେହି ଗ୍ରାମର ଯୁବକ ପ୍ରଦୀପ ମହାନ୍ତି ଆସି ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ହେବା ସହ ପୂର୍ବତନ ସରପଞ୍ଚ ସମ୍ପଦ କୁମାର ବାରିକ ଏବଂ ସମିତି ସଭ୍ୟମାନଙ୍କ ଭାଇ ଓ କିଛି ବିଜେଡ଼ି କର୍ମୀଙ୍କ ସହ ଗ୍ରାମର ଯୁବକ ସଂଗ୍ରାମ ବେହେରା ଓ ପ୍ରଦୀପ୍ତ ମହାନ୍ତିଙ୍କ ସହ କଥା କଟାକଟି ହୋଇ ଭିତରେ ଘଟଣାଟି ତୀବ୍ର ରୂପ ନେଇଥିଲା, ଯାହାଫଳରେ କି ବିଜେଡ଼ି କର୍ମୀଙ୍କ ମାଡ଼ରେ ପ୍ରଦୀପ ମହାନ୍ତିଙ୍କ ମା ସମେତ ପ୍ରଦୀପ, ସଂଗ୍ରାମ ଲହୁଲୁହାଣ ହୋଇଥିଲେ ଏବଂ ଯେଉଁ ଘଟଣାକୁ ନେଇ ଦୁଇ ଗୋଷ୍ଠୀର ପୃଥକ ପୃଥକ ଭାବେ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଜି ସେ ଘଟଣାସ୍ଥଳରୁ ପ୍ରଦୀପ ମହାନ୍ତିଙ୍କୁ ଟାଣି ଆଣି ତାଙ୍କ ଗାଲରେ ମାରିବା ସହିତ ପେଲାଠେଲା କରିଥିଲେ, ଯାହାଫଳରେ କି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ବିଜେଡ଼ିର କର୍ମୀମାନେ ମିଶି ସଂଗ୍ରାମ କେଶରୀ ବେହେରା, ପ୍ରଦୀପ୍ତ ମହାନ୍ତିଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କଲେ। ବେଲଚା, ରଡ୍ ସାହାଯ୍ୟରେ ଆକ୍ରମଣ କରିବାରୁ ପଛେଇ ନଥିଲେ। ଫଳରେ ସଂଗ୍ରାମ କେଶରୀ ବେହେରା, ପ୍ରଦୀପ୍ତ ମହାନ୍ତିଙ୍କ ମୁହଁରେ ଆଘାତ ଓ ଶରୀରରେ ଆଘାତ ପାଇଥିଲେ। ଏସବୁ ଦେଖି ସହ୍ୟ ନ କରିପାରି ପ୍ରଦୀପଙ୍କ ବାପା ମା ଉଭୟ ଯାଇ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରି ପ୍ରଦୀପ୍ତ ମହାନ୍ତିଙ୍କୁ ତାଙ୍କ ଘରକୁ ଡାକି ଆଣିଲେ। ତଥାପି ସେମାନେ ତାଙ୍କ ଘର ନିକଟକୁ ଆସି ପୁଣି ପାଟିତୁଣ୍ଡ କରି କ୍ରୋଧରେ ଜରାଜୀର୍ଣ୍ଣ ହୋଇ ତାଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରି ମାରିବାକୁ ଆସିବା ଭିତରେ ପ୍ରଦୀପ ମହାନ୍ତିଙ୍କ ମା ଛଡ଼ାଛଡ଼ି କରିବା ଭିତରେ, ଠେଲାପେଲା ଭିତରେ ପ୍ରଦୀପଙ୍କ ମାଙ୍କର ମୁଣ୍ଡକୁ ଶକ୍ତ ଆଘାତ ଦେବା ଫଳରେ ମୁଣ୍ଡରୁ ରକ୍ତସ୍ରାବ ଓ ନାକରୁ ଆଘାତ ଲାଗିଥିଲା। ଏନେଇ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ଭାବରେ ଥାନାରେ ଏତଲା ଦିଆଯାଇଥିଲା ଏବଂ ଏତଲାରେ ଥାନା ଅଧିକାରୀ ପଞ୍ଚାନନ ସାମଲ ବ୍ୟକ୍ତି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ସବୁ ଦୋଷୀମାନଙ୍କୁ ଛାଡ଼ି ଦେଇଥିବା ଫଳରେ ଆହତ ହୋଇଥିବା ବ୍ୟକ୍ତିମାନେ ଆଇନର ଆଶ୍ରୟ ନେଲା ପରେ ବି ଅନ୍ୟ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କ'ଣ ପାଇଁ ପୋଲିସ କଲା ନାହିଁ, ସେଥିପାଇଁ ଜଗତସିଂହପୁର ଏସ୍ପିଙ୍କୁ ଭେଟି ବେଶ ସେ ସମ୍ପର୍କରେ ଅବଗତ କରିଥିଲେ। ଆହତ ହୋଇଥିବା ଯୁବକ ଅପରପକ୍ଷରେ ଏନେଇ ଘଟଣା ସମ୍ପର୍କରେ ପୂର୍ବତନ ସରପଞ୍ଚ ସମ୍ପଦ କୁମାର ବାରିକଙ୍କୁ ପଚାରିବାରୁ ଏନେଇ ସେ କହିଲେ କି ମହାପ୍ରଭୁଙ୍କ କୁଞ୍ଜବିହାରୀଙ୍କ ଘୋଷଣା ଯାତ୍ରା ଉପଲକ୍ଷେ ଆମର ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ କାମ ଚାଲିଥିବା ଅବସ୍ଥାରେ ସେମାନେ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଆମେ ପ୍ରତିବାଦରେ କରିଥିଲୁ, ଯାହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଫଳରେ ସେମାନେ ଯାଇ ଆମ ନାମରେ ମିଥ୍ୟା ଅଭିଯୋଗ ଥାନାରେ ଦେଇଥିଲେ। ଏ ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି କହିଥିଲେ। ପୂର୍ବତନ ସରପଞ୍ଚ କହିଥିଲେ, ଏପଟେ ଘଟଣାକୁ 15 ଦିନ ବ୍ୟାପି ଯାଇଥିଲେ ମଧ୍ୟ ପୋଲିସ ସଠିକ୍ ତଦନ୍ତ କରି ଅନ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାଫଳରେ କି ନ୍ୟାୟ ପାଇବା ଆଶାରେ ଆହତକାରୀ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣୀରେ ଲିଖିତ ଅଭିଯୋଗ କରିଥିଲେ। ତତ୍କାଳୀନ ଉପ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଜଗତସିଂହପୁର ଏସ୍ପିଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାଇଛନ୍ତି। ଯଥାଶୀଘ୍ର ଏହି ଗଣ୍ଡଗୋଳର ନିରପେକ୍ଷ ତଦନ୍ତ କରିବା ପାଇଁ ଆଦେଶ ଦେବା ସହିତ ନ୍ୟାୟ ଦେବାକୁ କହିଛନ୍ତି। Bureau report, Odisha digital.
ଆଜ୍ଞା, ଆପଣ ପରିଚୟ ଦେବେ?
ସମ୍ପଦ କୁମାର ବାରିକ, ପୂର୍ବତନ ସରପଞ୍ଚ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଯେଉଁ ରାସ୍ତା କାମ ନେଇ ଯେଉଁ 4 ଦିନ ତଳେ ଯେଉଁ ଆକ୍ରମଣ ହେଇଥିଲା, ମାଡ଼ପିଟି ହେଇଥିଲା, ସେ ବିଷୟରେ କହିବେ, କେମିତି କ'ଣ, କ'ଣ ପାଇଁ ଆପଣ କାହାକୁ ମାଇଲେ, ଏ ବିଷୟରେ କହିବେ।
କିଏ କାହାକୁ ମାରିଲେ? ଦେଖନ୍ତୁ, ଏଇଟା ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କରେ। ରଥ ଆମର ଗଡ଼କୁଜଙ୍ଗ ବଡ଼ଦାଣ୍ଡରେ ଯେଉଁ ରଥ ଯେଉଁଠି ଟର୍ଣ୍ଣିଂ ପଏଣ୍ଟ ରହେ, ରଥ ବୁଲିବା କଷ୍ଟ ହୁଏ। ସେଥିପାଇଁ ଆମର ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ସେଇଠି ନିଷ୍ପତ୍ତି ନେଲା ଯୁଦ୍ଧକାଳୀନ ଭିତରେ ଟର୍ଣ୍ଣିଂ ପଏଣ୍ଟଟା ଢଳେଇ କାମ କରାଯିବ। ତେଣୁ ସେ କାମ ଚାଲିଥିବା ବେଳେ ଯେଉଁ ଦୁଇ ତିନି ଜଣ ଯୁବକ ଆସି କାମଟାକୁ ଜବରଦସ୍ତ ବନ୍ଦ କଲେ, ଅସାମାଜିକ ଯୁବକ ଯେଉଁମାନେ କାମକୁ ବନ୍ଦ କଲେ ଯେ କାମ ଏଠି ହେଇପାରିବ ନାହିଁ, ୱାର୍କ ଅର୍ଡ଼ର କାହା ନାଁରେ, ବିଭିନ୍ନ ପ୍ରକାର ଯେଉଁ ବନ୍ଦ କଲେ। ଆମେ ତାଙ୍କୁ କହିଲୁ, ଆପଣମାନେ ଏଠି କାମ ବାଧା ସୃଷ୍ଟି କରନ୍ତୁ ନାହିଁ। ଏବଂ ଏଇ କଥା କହିବା ଭିତରେ ସେମାନେ ବିଭିନ୍ନ ପ୍ରକାର ଆମ ନୋମିନିକୁ।
ଅସମ୍ମାନିତ କଲେ ଏବଂ ଠେଲାପେଲା ମଧ୍ୟ କଲେ ଏବଂ ମୋତେ ମଧ୍ୟ ଠେଲାପେଲା କଲେ। ଶେଷରେ ବାଧ୍ୟ ହୋଇକିରି ଆମର ଯେଉଁ ନୋମିନିଙ୍କର ଭାଇମାନଙ୍କ ସହିତ ଆସି ବଚସା କଲେ ଏବଂ ଠେଲାପେଲା ହେବା ଭିତରେ ସେମାନେ ହେଉଛି ଯାଇକିରି ଥାନାରେ ଆମ ନାଁରେ ମିଥ୍ୟା ମୋକଦ୍ଦମା ଗୋଟେ ଆଶ୍ରୟ ନେଇଛନ୍ତି। କିନ୍ତୁ ସେମାନେ ଏ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମରେ କେବେ ବି ଆଗେ ସହଯୋଗ କରିନାହାନ୍ତି ନା ଇଏ କରିନାହାନ୍ତି। ସେମାନେ ଯାଇକିରି ମିଥ୍ୟା ବିଭିନ୍ନ ପ୍ରକାର କେସ୍ ଆମ ନାଁରେ ଆରୋପ କରିଥିଲେ।
ଏମାନେ କହିବା କଥା ଯେ ମାନେ ସେ ଭିଜୁଆଲ କରିଥିଲେ, ଆପଣମାନେ ନିମ୍ନମାନ କାମ ଯେମିତି ବାଲି ଗୋଡ଼ି ସିମେଣ୍ଟ ଅତ୍ୟଧିକ ମାତ୍ରାରେ ଦେଇକରି କାମ କରୁଥିଲେ, କାମ ବହୁତ ଖରାପ ହେଉଥିଲା, ସେ ଭିଜୁଆଲ କରିଥିଲେ, ଆପଣ ବିରୋଧ କରି ତାଙ୍କୁ।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେମାନେ ବାରମ୍ବାର ଆସି ଯେଉଁଠି ମାଲ ଗଦା ହୁଏ ସେଠି ଦୁଇ ଜଣ ଯୁବକ ଜବରଦସ୍ତ ଠିଆ ହେଲେ, ତାର ମଧ୍ୟ ଭିଡ଼ିଓ କ୍ଲିପିଂ ଆମ ପାଖରେ ଅଛି ଏବଂ କାମ ବନ୍ଦ କରିବା ପାଇଁ କହିଲେ, ଯେଉଁଠିକି ବିଭାଗୀୟ ଯନ୍ତ୍ରୀ ମଧ୍ୟ ତାକୁ ତଦାରଖ କରୁଛନ୍ତି ଏବଂ କାମ କେମିତି ଯୁଦ୍ଧକାଳୀନ ଭିତରେ ଚାଲିବ ଆମେ ଚେଷ୍ଟା କରୁଛୁ, କେମିତି ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ କାମ ଶେଷ ହେଇଯିବ। କିନ୍ତୁ ସେମାନେ ଉଦ୍ଦେଶ୍ୟମୂଳକ ଭାବେ କାମ ବନ୍ଦ କରୁଥିଲେ ଏବଂ ଦାଦାବଟି ମାଗୁଥିଲେ।
ସେଦିନ ଯେଉଁ ବିଧାୟକ ମାନେ ଯେଉଁ ଯନ୍ତ୍ରୀ ସେଠି ଅନୁପସ୍ଥିତ ଥିଲେ।
ବିଧାୟକ ସବୁ କିମ୍ବା ଯନ୍ତ୍ରୀ ଅନୁପସ୍ଥିତ ଥିଲେ ମଧ୍ୟ ଯନ୍ତ୍ରୀଙ୍କର ଯେଉଁ କର୍ମଚାରୀ ସେଠି ଉପସ୍ଥିତ ଥିଲେ, କିଛି ସମୟ ପରେ ମଧ୍ୟ ଯନ୍ତ୍ରୀ ଆସି ପହଞ୍ଚିକିରି କାର୍ଯ୍ୟକୁ ତଦାରଖ କରୁଥିଲେ।
ଯେଉଁ ମହିଳା ଜଣଙ୍କର ମୁଣ୍ଡ ଫାଟିଛି,
ଯେଉଁ ମହିଳା ଜଣଙ୍କର ମୁଣ୍ଡ ଫାଟିଛି, ସେ ମହିଳା ତାଙ୍କ ପୁଅକୁ ତାଙ୍କ ଘରକୁ ନେଇକିରି ରଖୁଥିବା ସମୟରେ ତାଙ୍କ ଘରର ଯେଉଁ କାନ୍ଥ ଉଠିଛି ସେଠି ସେ ପଡ଼ିକିରି ତାଙ୍କର ମୁଣ୍ଡ ଫାଟିଛି। କିନ୍ତୁ ତାଙ୍କ ମାଆଙ୍କୁ କୌଣସି ଲୋକ ଆମର ଯେଉଁମାନେ ଏଠି କାମ ପାଖରେ ଥିଲେ କି ଅମକ କରିଥିଲେ ସେଠିକି ଯାଇ ମାନେ ବାଡ଼େଇ ନାହାନ୍ତି ନା ଗଣ୍ଡଗୋଳରେ ତାଙ୍କ ମାଆ ମୁଣ୍ଡ ଫାଟି ନାହିଁ। ତାଙ୍କ ମାଆ ଏବଂ ପୁଅଙ୍କର ଠେଲାପେଲାରେ ସେଠି ତାଙ୍କ ମୁଣ୍ଡ ବାଜିକିରି ତାଙ୍କ କାନ୍ଥରେ ସେ ଇଏ ହେଇଥିଲା, କିନ୍ତୁ ସେଟାକୁ କେହି ପିଲା ସେ ମାଆଙ୍କୁ ବାଡ଼େଇ ନାହାନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ସଂଗ୍ରାମ କେଶରୀ ବେହେରା। ମୁଁ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଯୁବକ।
କିଛି ଦିନ ତଳେ ଆପଣ ଯେଉଁ ରାସ୍ତା କାମକୁ ନେଇ ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣ ତାର ନ୍ୟାୟ ପାଇବା ପାଇଁ ଯାଇଥିଲେ ପ୍ରଥମେ ଅଭୟଚାନ୍ଦପୁର ଥାନାକୁ, ସେକେଣ୍ଡ is ଆମର ଜଗତସିଂହପୁର ଏସ୍ ପି ଦେଖା କରିଥିଲେ, ତାପରେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଗ୍ରାଭେସିଙ୍କୁ ଯାଇକି ଆପଣ ଇଏ କଲେ, କ'ଣ ଏ ବିଷୟରେ କହିବେ ଆଉ ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ପ୍ରଥମେ ତ ଯେଉଁ ଢଳେଇ ରାସ୍ତା ପାଇଁ ଯେଉଁ ଗଣ୍ଡଗୋଳ ହେଲା, ବିଜେଡ଼ିର ଯେଉଁ ଲୋକମାନେ ମିଳିମିଶି ଆମ ଉପରକୁ ଆକ୍ରମଣ କରିଥିଲେ, ତା ପାଇଁ ଆମେ ଆଇଆଇସିଙ୍କ ଅଭୟଚାନ୍ଦପୁରରେ ଅଭିଯୋଗ କରିଥିଲୁ। ସେ ଜଣଙ୍କୁ ଫରୱାର୍ଡ଼ କରି ଆଉ ସମସ୍ତଙ୍କୁ ଛାଡ଼ି ଦେଇଥିଲେ। ସେ ଆସାମୀମାନଙ୍କୁ ଦଣ୍ଡ କେମିତି ତାଙ୍କୁ ଆହୁରି ଦିଆହେବ, କଠୋରରୁ କଠୋର ଦଣ୍ଡ, ଏସ୍ପିଙ୍କୁ ବି ଦେଖା କରିଥିଲୁ। ଏସ୍ପିଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନ ମିଳିବା ପରେ ମୁଁ ନିଷ୍ପତ୍ତି ନେଲି ଯେ ଗ୍ରିଭାନ୍ସରେ ଯାଇ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବୁ ଏବଂ ଗତ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଯାଇ ପହଞ୍ଚିଲୁ। ସେଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତିରେ ମୁଁ କେ ବି ସିଂହଦେଓଙ୍କୁ ଦେଲି। କନକବର୍ଦ୍ଧନ ସିଂହଦେଓଙ୍କୁ ଦେଲା ପରେ ସେ ପୁଙ୍ଖାନୁପୁଙ୍ଖ ଭାବରେ କେସ୍କୁ ଦେଖିଲେ ଏବଂ ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଇଲେ। ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଯେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ। ଆଉ ମୋର ଆଶା, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କ ମାଧ୍ୟମରେ ଆମକୁ ଉଚିତ ନ୍ୟାୟ ମିଳିପାରିବ। ଆଉ ଯେଉଁ ଗ୍ରିଭାନ୍ସ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେ ଗ୍ରିଭାନ୍ସରେ ଆମର ସମସ୍ୟା ସମାଧାନ ହେଇପାରିବ, ଆମେ ଉଚିତ ନ୍ୟାୟ ପାଇପାରିବୁ ଏବଂ
ଆପଣ କ'ଣ ଚାହୁଁଛନ୍ତି? କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ଯେଉଁ 8 ଜଣଙ୍କ ନାଁରେ ମୁଁ ଲିଖିତ ଅଭିଯୋଗ କରିଥିଲି, ସେମାନଙ୍କ ମଧ୍ୟରୁ ଜଣକୁ ସେ ଯେଉଁ ଆରେଷ୍ଟ କରିକିରି ପଠେଇଲେ ଆଉ ଅନ୍ୟମାନଙ୍କୁ ଆଇଆଇସିଙ୍କ ସୁପାରିଶରେ ଛାଡ଼ି ଦିଆଗଲା। ସେଇମାନଙ୍କୁ କେମିତି ଆରେଷ୍ଟ କରାଯିବ ଏବଂ ତାଙ୍କୁ ଦଣ୍ଡିତ କରାଯିବ, ମୋର ମୁଖ୍ୟ ଦାବି।
ଏମାନେ କିଏ କିଏ ସବୁ?
ଏମାନେ ହେଲେ ସମ୍ପଦ ବାରିକ, ତପନ ସାମଲ, ଚନ୍ଦନ ଦାସ, ତୋଫାନ ସାମଲ, ଅଶୋକ ତରେଇ, ନଳିନୀ ବେହେରା, ସଞ୍ଜୟ ମହାପାତ୍ର।
ଏମାନେ ସବୁ ଆପଣ ଚାହୁଁଛନ୍ତି ଏମାନେ ଥାନାରେ ଆରେଷ୍ଟ ହେଇ ରହିବେ?
ଏମାନେ ବିଧିବଦ୍ଧ ଭାବେ ପ୍ରି ପ୍ଲାନିଂ କରି ଆମକୁ ଆକ୍ରୋଶମୂଳକ ଭାବରେ ବିଜେଡ଼ିର ସମସ୍ତ କର୍ମୀ ଏବଂ ତାଙ୍କ ଭିତରେ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଏମାନେ ମିଳିତ ଭାବରେ ଗୋଟେ ବିଧିବଦ୍ଧ ଆମ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ।